ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଫୋର୍ଥ ସେମିଷ୍ଟାର ମ୍ୟାଥ୍ ଫିଜିକ୍ସ ଅନର୍ସ ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ଆଜିର ଭିଡ଼ିଓରେ ଆମେ ଗୋଟେ ଟପିକ୍ ବିଷୟରେ ଡିସ୍କସନ୍ କରିବା, that is drawback of Rutherford atomic model. କ'ଣ ପିଲେ? Drawback of Rutherford atomic model ହେଲା। ତ ୟା ପୂର୍ବ କ୍ଲାସ୍ରେ ଆମେ ବୁଝିଥିଲୁ ରଦରଫୋର୍ଡ ଆଟମିକ୍ ମଡେଲ ଯେଉଁ ଆଲଫା ସ୍କାଟରିଂ ଏକ୍ସପେରିମେଣ୍ଟ ବିଷୟରେ ଡିଟେଲ୍ସରେ ବୁଝିଥିଲୁ କି ସେଠି କ'ଣ କ'ଣ ତମର କ'ଣ କଲେ, ତମର ଯେତେବେଳେ କ'ଣ କଲେ, ରଦରଫୋର୍ଡ କ'ଣ କଲେ, ଗୋଟେ ଗୋଲ୍ଡ ନେଲେ, ତାପରେ କ'ଣ କଲେ, ଆଲଫା ପାର୍ଟିକଲକୁ ଥ୍ରୋ କଲେ। କ'ଣ କଲେ? ଆଲଫା ପାର୍ଟିକଲକୁ ଥ୍ରୋ କଲେ ହେଲା। ତ ସେ ଦେଖିଲେ କି କ'ଣ ଅଛି, ଆଲଫା ପାର୍ଟିକଲ ଗଲା ହେଲା, ତାପରେ ସେଣ୍ଟରରୁ ଯେଉଁଠି କ'ଣ ଆଟମର ସେଣ୍ଟର, ଯାହାକୁ ଆମେ ନ୍ୟୁକ୍ଲିୟସ୍ କହୁଛୁ, ସେଇଠି କ'ଣ କଲା, କ'ଣ କରିଲା, ପୁରା ପରଫେକ୍ଟଲି କ'ଣ ହେଲା, 180 ଡିଗ୍ରୀ ଆଙ୍ଗଲରେ ରିଫ୍ଲେକ୍ଟ କ'ଣ କରିଗଲା, ରିବ୍ୟାକ୍ କରିଗଲା ହେଲା। ଆଉ କ'ଣ ରହିଲା? ଆଉ କିଛି ଆଲଫା ପାର୍ଟିକଲ ଗୁଡ଼ା କ'ଣ କରିଗଲା, ସ୍କାଟର୍ଡ ହେଇଗଲା। କ'ଣ ହେଇଗଲା ପିଲେ? ସ୍କାଟର୍ଡ ହେଇଗଲା ଡିଫରେଣ୍ଟ ଡିଫରେଣ୍ଟ ଆଙ୍ଗଲରେ ହେଲା। ତ ସେଇଠୁ ସେ କନକ୍ଲୁଜନ ପାଇଲେ କି ତମର ଆଟମର ସେଣ୍ଟରରେ ଗୋଟେ କ'ଣ ଅଛି, ହେଭି ଆଟମର ସେଣ୍ଟରରେ କ'ଣ ଅଛି, କିଛି ଗୋଟେ ନିଶ୍ଚୟ ଗୋଟେ ହେଭି କ'ଣ ଅଛି, ହେଭି ସବଷ୍ଟାନ୍ସ ଅଛି, ଯାହାର ନାଁ ସେ କ'ଣ ଦେଲେ, ନ୍ୟୁକ୍ଲିୟସ୍ ବୋଲି ଦେଲେ। କ'ଣ ଦେଲେ ପିଲେ? ନ୍ୟୁକ୍ଲିୟସ୍ ହେଲା। ଆଉ ନ୍ୟୁକ୍ଲିୟସର ଚାର୍ଜ କ'ଣ ତମର? Positive charge. କାହିଁକି? ନ୍ୟୁକ୍ଲିୟସ୍ ଭିତରେ କ'ଣ ଥାଏ? ପ୍ରୋଟନ୍ ଆଉ ନ୍ୟୁଟ୍ରନ୍। ପ୍ରୋଟନ୍ର ଚାର୍ଜ କ'ଣ? ପଜିଟିଭ୍। ଆଉ ନ୍ୟୁଟ୍ରନ୍ର ଚାର୍ଜ କହୁଛି ତମର ନ୍ୟୁଟ୍ରାଲ। ତ ସେଥିପାଇଁ ନ୍ୟୁକ୍ଲିୟସର ଚାର୍ଜ କ'ଣ? ପଜିଟିଭ୍ ହବ। ଆଉ ଆଲଫା ପାର୍ଟିକଲକୁ ଯେଉଁ ଥ୍ରୋ କଲେ, ତ ଆଲଫାର ପାର୍ଟିକଲର ଚାର୍ଜ କ'ଣ? ସିଏ ବି ପଜିଟିଭ୍। ତାହେଲେ କ'ଣ ପଜିଟିଭ୍ ପଜିଟିଭ୍ କ'ଣ ହେବ? ରିପେଲ୍ ହେଉଛି, ବୁଝିପାରିଲ? ଏବେ ତାଙ୍କ ବିଷୟରେ ତାଙ୍କର ସବୁ କନକ୍ଲୁଜନ ଦେଲେ। ସେ କ'ଣ କରିଥିଲା? ଏଟମ୍ ଗୋଟେ ସ୍ଫେରିକାଲ ଇନ୍ ସେପ୍ ହେଲା, ଯାହାର ତମର ଡାଇମିଟର କେତେ? 10 to the power -10 ହେଲା। ଆଉ ନ୍ୟୁକ୍ଲିୟସର ଡାଇମିଟର ହେଉଛି 10 to the power -14। ତ ସବୁ ଜିନିଷ ସେ କହିଲେ ହେଲା। ଇଲେକ୍ଟ୍ରନ୍ ଗୁଡ଼ା କାହା ଚାରିପଟେ ବୁଲୁଛନ୍ତି? ତମର ନ୍ୟୁକ୍ଲିୟସ୍ ଚାରିପଟେ ବୁଲୁଛନ୍ତି in a specific particular orbit. କ'ଣ ପାଇଁ ବୁଲୁଛନ୍ତି? କାହିଁକି? ଡ୍ୟୁ ଟୁ the କ'ଣ ସେଣ୍ଟ୍ରିପିଟାଲ ଫୋର୍ସ ଆଉ ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ ଅଫ୍ ଆଟ୍ରାକ୍ସନ୍, ଠିକ୍ ଅଛି। ଏବେ ତାଙ୍କର ଯେଉଁ କ'ଣ ଅଛି ଆଟମିକ୍ ମଡେଲ ଦେଲେ କିଛି କିଛି ଡ୍ରବ୍ୟାକ୍ କିମ୍ବା ଲିମିଟେସନ୍ସ ରହିଲା, ତା ବିଷୟରେ ଦେଖିବା ହେଲା। ଦେଖ କ'ଣ କହିଛି, according to electromagnetic theory, according to କ'ଣ ପିଲା ତମର ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଥିଓରି ହେଲା, a revolving electron in a atom should continuously emit energy ହେଲା, and hence the radius of its path should go to decreasing and ultimately it should fall into the nucleus ହେଲା। କ'ଣ କହିଲେ ଦେଖ ପିଲା ହେଲା, ଆକର୍ଡିଂ ଟୁ କ'ଣ କହୁଛି ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଥିଓରି, ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଥିଓରି ହିସାବରେ କ'ଣ କହୁଛନ୍ତି ହେଲା, ଦେଖ ହେଲା, ଯେଉଁ ଗୋଟେ କ'ଣ କରୁଛି ପିଲେ, ତମର ଇଲେକ୍ଟ୍ରନଟା କ'ଣ କରୁଛି? ଅର୍ବିଟ୍ରେ ବୁଲୁଛି। ତ ଅର୍ବିଟ୍ରେ ଯଦି ବୁଲୁଛି, ତାହେଲେ ସେ କ'ଣ ହେଉଛି ପିଲେ, ତାର କ'ଣ ଛାଡ଼ୁଥିବ ସେ? ତାହେଲେ ସେ କ'ଣ କରୁଥିବ? ଏନର୍ଜି ଏମିଟ୍ କରୁଥିବ। ଏନର୍ଜି କ'ଣ କରୁଥିବ? ଏମିଟ୍ କରୁଥିବ ହେଲା। ତ ଇଲେକ୍ଟ୍ରନଟା ଯେତେ ଅର୍ବିଟ୍ରେ ବୁଲି ବୁଲି ଚାଲିବ, ଧୀରେ ଧୀରେ କ'ଣ ହେଉଥିବ? ସେ ଏନର୍ଜି ଏମିଟ୍ କରି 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 ଚାଲିବ। ତ ଗୋଟେ ଟାଇମ୍ ଆସିଯିବ ଯାହାର କି ଏନର୍ଜି କମ୍ପ୍ଲିଟଲି ଜିରୋ ହେଇଯିବ। ଆଉ ତାପରେ ସେ କ'ଣ ହେଇଯିବ ପିଲେ, ତମର completely fall into the nucleus, ଯିଏକି ନ୍ୟୁକ୍ଲିୟସ୍ ଭିତରେ ପଡ଼ିଯିବ ହେଲା। କାହିଁକି ଦେଖ, ଯେତେବେଳେ ଆମେ ଗୋଟେ ନ୍ୟୁକ୍ଲିୟସ୍ କହୁଛୁ, ଭାବନେ ଆଟମ୍ କହୁଛୁ ହେଲା, ଭାବନେ ଇଏ ରହିଲା ନ୍ୟୁକ୍ଲିୟସ୍ ରହିଲା, ତ ଚାରିପଟେ ଡିଫରେଣ୍ଟ ଡିଫରେଣ୍ଟ ଅର୍ବିଟ୍ ଅଛି। ଭାବନେ କେ ରହିଲା, ଏଇଟା ଏଲ୍ ରହିଲା, ଏଇଟା ଏମ୍ ରହିଲା ହେଲା, ଏମିତି ଡିଫରେଣ୍ଟ ଡିଫରେଣ୍ଟ ଅଛି ହେଲା। ତ ସିଏ କ'ଣ କହିଲେ ହେଲା, ଆକର୍ଡିଂ ଟୁ କ'ଣ କହିছে electromagnetic theory, revolving of electron should continuously emit energy. ସିଏ କ'ଣ କରୁଛି? କଣ୍ଟିନ୍ୟୁଅସଲି ଏନର୍ଜିକୁ ଏମିଟ୍ କରୁଛି ହେଲା। ଏବେ ତମେ ଜାଣିଛ, ଭାବିନ ଏଇଠି ଗୋଟେ କ'ଣ ଅଛି? ଆଟମ୍ ଅଛି, ଏଇଠି ଗୋଟେ ଆଟମ୍ ଅଛି, ଏଇଠି ଗୋଟେ ଆଟମ୍ ଅଛି ହେଲା। ତ ଇଏ ରହିଲା ହାୟର ଅର୍ବିଟ୍, ଇଏ ହେଲା ତ ଏଇ ଦୁଇଟା କ'ଣ ଲୋଅର ଅର୍ବିଟ୍ ହେଲା। ତ ହାୟର ଅର୍ବିଟ୍ର ଏନର୍ଜି ଅଧିକା ଥିବ। କ'ଣ କହିବେ? ହାୟର ଅର୍ବିଟ୍ରେ କ'ଣ ଥିବ? ଏନର୍ଜି ଅଧିକା ଥିବ as compare to lower energy, ଠିକ୍ ଅଛି ବୋଲେ। ତ ଇଲେକ୍ଟ୍ରନ୍ ଯେତେବେଳେ କ'ଣ କରୁଛି, ବୁଲୁଛି, କ'ଣ କରୁଛି, ରୋଟେଟ୍ କରୁଛି ନ୍ୟୁକ୍ଲିୟସ୍ ଚାରିପଟେ, ସେ କ'ଣ କରୁଛି? ଏନର୍ଜି ଏମିଟ୍ କରୁଛି ହେଲା। ତ କ'ଣ କରୁଛି? According to electromagnetic theory, revolving କ'ଣ କରୁଛି, theory of revolving electron should continuously emit ହେଲା energy and hence the its radius of its path should go decreasing ହେଲା। ତ ଧୀରେ ଧୀରେ ବୁଲି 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 କ'ଣ ଆସିବ? ସେ ଏଇଠିକି ଆସିବ। ତାପରେ ବୁଲି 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 କ'ଣ ଏଇଠିକି ଆସିବ। ତାପରେ ସେ କୋଉଠି ପଡ଼ିଯିବ? ଫଲ୍ କରିଯିବ କୋଉଠି? ତମର ନ୍ୟୁକ୍ଲିୟସରେ ହେଲା। It should be fall into the nucleus. However, electrons revolves around the nucleus without falling it ହେଲା। କିନ୍ତୁ ଆମେ ଜାଣିଛୁ, ଏବେ ତାଙ୍କ ଥିଓରି ହିସାବରେ ସେ କହିଲେ କି ଯଦି ଇଲେକ୍ଟ୍ରନ୍ ନ୍ୟୁକ୍ଲିୟସ୍ ଚାରିପଟେ ବୁଲୁଛନ୍ତି, ତାହେଲେ ସେ ଏନର୍ଜି ଏମିଟ୍ କରୁଛି। ତାହେଲେ ଯଦି ସେ ଏନର୍ଜି ଏମିଟ୍ କରୁଛି, ତାହେଲେ ସେ ଏନର୍ଜି ଏମିଟ୍ କରି କରି ଫାଇନାଲି କ'ଣ ହେଇଯିବ? ସେ ନ୍ୟୁକ୍ଲିୟସ୍ ଭିତରେ ପଡ଼ିଯିବ ହେଲା। କିନ୍ତୁ ସେମିତି ତ ହେଉନାହିଁ। ତ ସେମିତି ତ କ'ଣ ହେଉଛି ବୋଲେ ହେଉନାହିଁ। କିନ୍ତୁ କ'ଣ ହେଉଛି? ନ୍ୟୁକ୍ଲିୟସ୍ ଚାରିପଟେ ଇଲେକ୍ଟ୍ରନ୍ ଗୋଟେ ପର୍ଟିକୁଲାର ଅର୍ବିଟ୍ରେ ଆରାମସେ ବୁଲୁଛି, ସେ କେବେ ବି ନ୍ୟୁକ୍ଲିୟସ୍ ଭିତରେ ପଡ଼ୁନା ହେଲା। ଯଦି ତାଙ୍କ ଥିଓରି ହିସାବରେ ଦେଖିବାକୁ ଯିବ, ତାହେଲେ ଗୋଟେ ଏଟମ୍ ଏକ୍ଜିଷ୍ଟ ହିଁ କରିବନି। କାହିଁକି? ଇଲେକ୍ଟ୍ରନ୍ ଗୁଡ଼ା ତ ସବୁ ନ୍ୟୁକ୍ଲିୟସ୍ ଭିତରେ ପଡ଼ିଯିବ, ଠିକ୍ ଅଛି ହେଲା। Hence the Rutherford atomic model concept କ'ଣ ରହିଲା? Cannot explain the stability of the atom ହେଲା। ତ ଏଟମ୍ର ଯେଉଁ ଷ୍ଟାବିଲିଟି, ଏଟମ୍ କାହିଁକି ଷ୍ଟେବୁଲ୍ ହେଇକି ଅଛି? ଯଦି ସେ କହିଲେ କି ଇଲେକ୍ଟ୍ରନ୍ ଯଦି ଚାରିପଟେ ବୁଲୁଛି, କାହା ଚାରିପଟେ? ନ୍ୟୁକ୍ଲିୟସ୍ ଚାରିପଟେ ବୁଲୁଛି, ଆଉ ସେ କଣ୍ଟିନ୍ୟୁଅସଲି ଏନର୍ଜି ଏମିଟ୍ କରୁଛି, ତାହେଲେ ସେ ନ୍ୟୁକ୍ଲିୟସ୍ ଭିତରେ ପଡ଼ିଯିବା କଥା। କିନ୍ତୁ ସେ ନ୍ୟୁକ୍ଲିୟସ୍ ଭିତରେ ପଡ଼ୁନି। ତ that means କ'ଣ ହେଉଛି ପିଲେ, ତାଙ୍କ ଥିଓରି ସେଠି କ'ଣ ହେଇଗଲା? ରଙ୍ଗ ହେଇଗଲା, ଠିକ୍ ଅଛି। Next, Rutherford model can't explain the spectral line of hydrogen atom ହେଲା। ତ ଦେଖ ପିଲେ, ଯେତେବେଳେ ଗୋଟେ ଆଟମ୍, ଯେତେବେଳେ ଗୋଟେ କ'ଣ କରୁଛି ପିଲେ ଦେଖ ହେଲା, ଇଲେକ୍ଟ୍ରନ୍ ଲୋଅର ଅର୍ବିଟ୍ରୁ ହାୟର ଅର୍ବିଟ୍କୁ ଯାଉଛି, ତାହେଲେ ସେ କ'ଣ କରୁଛି? ଏନର୍ଜି ଏମିଟ୍ କରେ। କ'ଣ କରୁଛି ପିଲେ? ଏନର୍ଜି ଏମିଟ୍ କରେ ହେଲା। ତ ସେ କ'ଣ କରୁଛି? ସେ କ'ଣ କରେ? ସ୍ପେକ୍ଟ୍ରାଲ ଲାଇନ୍ ଶୋ କରେ ହେଲା।
ତ ରଦରଫୋର୍ଡ କ'ଣ ସେ ଏକ୍ସପ୍ଲେନ୍ କରିପାରିଲେନି କି ସେ କ'ଣ କରୁଛି, can't explain the line of spectral line of hydrogen atom ହେଲା। ତ ହାଇଡ୍ରୋଜେନ୍ ଆଟମ୍ର ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ସ୍ପେକ୍ଟ୍ରାଲ ଲାଇନ୍ ଆସୁଛି, କ'ଣ ପାଇଁ ଆସୁଛି, ତାକୁ ବି ମଧ୍ୟ ସେ ଏକ୍ସପ୍ଲେନ୍ କରିପାରିଲେ ନାହିଁ ହେଲା। ତ ଏ ଦୁଇଟା ଡ୍ରବ୍ୟାକ୍ ରହିଲା କାହାର? ତମର ରଦରଫୋର୍ଡ ଆଟମିକ୍ ମଡେଲର, ବୁଝିପାରିଲ? ତ ଫାର୍ଷ୍ଟ ଡ୍ରବ୍ୟାକ୍ କ'ଣ ଥିଲା? ରଦରଫୋର୍ଡ କହିଲେ କି ଯଦି ଇଲେକ୍ଟ୍ରନ୍ କ'ଣ କରୁଛି, ତମର ନ୍ୟୁକ୍ଲିୟସ୍ କ'ଣ କରୁଛି, ଅର୍ବିଟ୍ ଚାରିପଟେ ଯେତେବେଳେ ବୁଲୁଛି, ସେ କ'ଣ କରୁଛି? କଣ୍ଟିନ୍ୟୁସଲି ଏନର୍ଜି ଏମିଟ୍ କରୁଛି। ଯଦି ସେ କଣ୍ଟିନ୍ୟୁସଲି ଏନର୍ଜି ଏମିଟ୍ କରୁଛି, ତାହେଲେ ସେ ନିଶ୍ଚୟ ଧୀରେ ଧୀରେ ଏମିତି ଗୋଟେ ପର୍ଟିକୁଲାର ଟାଇମ୍ ଆସିଥାନ୍ତା, ସେ କ'ଣ କରିଥାଏ, ନ୍ୟୁକ୍ଲିୟସ୍ ଭିତରେ ପଡ଼ିଯିବା କଥା। କାହିଁକି ତ ଏନର୍ଜି ଧୀରେ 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 ରିଡ୍ୟୁସ୍ ହେଇ ଜିରୋ ହେଇଯିବ, ତ that means ସେ ନ୍ୟୁକ୍ଲିୟସ୍ ଭିତରେ ପଡ଼ିଯିବା କଥା। ସେମିତି ହେଉନାହିଁ। ଇଏ ରହିଲା ଗୋଟେ ଫଲ୍ସ ହେଲା ତାଙ୍କ ହିସାବରେ ଏଇଟା। ତ ସେ ଆଟମ୍ର ଷ୍ଟାବିଲିଟିକୁ ଏକ୍ସପ୍ଲେନ୍ କରିପାରିଲେ ନାହିଁ। ଦୁଇ ନମ୍ବର ଜିନିଷ କ'ଣ ହେଲା ଯେ spectral line of hydrogen atom। ତ ହାଇଡ୍ରୋଜେନ୍ ଆଟମ୍ର ଯେଉଁ କ'ଣ ଆସୁଛି, ଡିଫରେଣ୍ଟ ଡିଫରେଣ୍ଟ ସ୍ପେକ୍ଟ୍ରାଲ ଲାଇନ୍, ଯେଉଁ ତୁମ ପ୍ଲସ୍ ଟୁରେ ପଢ଼ିଥିବ Pfund series, Balmer series ହେଲା। ତ ଡିଫରେଣ୍ଟ ଡିଫରେଣ୍ଟ ସିରିଜ୍ ଆସୁଛି, କ'ଣ ପାଇଁ ଆସୁଛି ସେ ଏକ୍ସପ୍ଲେନ୍ କରିପାରିଲେ ନାହିଁ ହେଲା। ତ I Hope student ତ ବୁଝିପାରୁଥିବ ତ drawback of Rutherford atomic model କ'ଣ ଅଛି। ତ thank you for watching, student.